ଜୟ ଶ୍ରୀକୃଷ୍ଣ, ଜୟ ବଜରଙ୍ଗବାଲି। ସମସ୍ତଙ୍କୁ ପ୍ରଣାମ। ଆସନ୍ତାକାଲି 29 ତାରିଖ ଆସୁଛି ଆଉ 29 ତାରିଖ ଦିନ ଆମ ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଆମେ ତାକୁ ଜୟା ଏକାଦଶୀ ବୋଲି କହିଥାଉ। ତାକୁ ଆମେ କିଏ କିଏ ଆମେ କହିଥାଉ ଭୈମ ଏକାଦଶୀ ଆଉ ବଡ଼ ଏକାଦଶୀ ବୋଲି ବି ମାନିଥାଉ। ଆମେ ତ ବଡ଼ ଏକାଦଶୀ ବୋଲି କହିଥାଉ ଆଉ ତବେ ଜୟା ଏକାଦଶୀ ବି ପଡ଼ୁଛି। ତାପରେ ବହୁତ ବଡ଼, ବହୁତ ବଢ଼ିଆ ଦିନ ପଡ଼ୁଛି, ଗୁରୁବାର ଦିନ ପଡ଼ୁଛି। ଗୁରୁବାର ଦିନ ପଡ଼ୁଛି ବିଷ୍ଣୁଙ୍କ ଦିନ, ମା ଲକ୍ଷ୍ମୀଙ୍କ ଦିନ। ସେଇଦିନ ଏତେ ପାୱାରଫୁଲ୍ ଦିନ। ଯେଉଁମାନେ କରୁଛନ୍ତି ଏକାଦଶୀ ବହୁତ ବଢ଼ିଆ, ଯେଉଁମାନେ କରୁନାହାନ୍ତି ସାତ୍ୱିକ ଭୋଜନ କାଲି, ଆସନ୍ତାକାଲି କରନ୍ତୁ। ଏକାଦଶୀରେ ସାତ୍ୱିକ ଭୋଜନ କରନ୍ତୁ, ଦେଖିବେ ନିଶ୍ଚୟ ସଫଳତା ପାଇବେ। ଆଉ ଏଇଟା ହେଉଛି ଆମର ପାପ ନାଶନକାରୀ ଏକାଦଶୀ। ଆମ ଯେତେ ପାପ ଅଛି ପାପକୁ ନାଶନ କରିଥାଏ, ଆମକୁ ଆମ ମନରୁ ଭୟକୁ ଦୂର କରିଥାଏ। ଏଇ ଦିନ ମା ଲକ୍ଷ୍ମୀ ଆଉ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ଆମର ସୁଖ ସମୃଦ୍ଧି ଭରପୁର ହୋଇଥାଏ। କେମିତି କରିବେ? ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବେ, ଆପଣ ହଳଦିଆ ବସ୍ତ୍ର ପିନ୍ଧିବେ। ଗୁରୁବାର ଦିନ ଆମେ ହଳଦିଆ ଜିନିଷ ଯାହା ବି କରୁ ବଢ଼ିଆ। ହଳଦିଆ ଜିନିଷ ଖାଇବା, ହଳଦିଆ ଜିନିଷ ପିନ୍ଧିବା, ହଳଦିଆ ଜିନିଷ ଦାନ କରିବା ବହୁତ। କାହିଁକି ଆମ ଗୁରୁଗ୍ରହ ଷ୍ଟ୍ରଙ୍ଗ ହୋଇଥାଏ, ରାହୁ ଷ୍ଟ୍ରଙ୍ଗ ହୋଇଥାଏ। ଆମ ଗୁରୁଗ୍ରହ ଯେଉଁ ଗୁରୁଗ୍ରହ ଯଦି ଷ୍ଟ୍ରଙ୍ଗ ନାହିଁ, ଆମ ଧନ ଆକର୍ଷଣ ହୋଇ ଆସିନଥାଏ କି ପାଠ ପଢ଼ାରେ ବି ଆମେ ଦୁର୍ବଳ ହୋଇଥାଉ। ସେଥିପାଇଁ ଏଇ ଦିନ ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଆଉ ହଳଦିଆ ଜିନିଷ ବି ଦାନ କରନ୍ତୁ, ବହୁତ ବଢ଼ିଆ। ହଳଦିଆ ବସ୍ତ୍ର ପିନ୍ଧିବେ, ଶାଢ଼ୀ ବି ଡ୍ରେସ୍ ପିନ୍ଧିବେ। ଆପଣ ଭଗବାନ ବିଷ୍ଣୁଙ୍କ ସାମ୍ନାରେ ଯିବେ, ଆପଣ ଠାକୁର ଘରକୁ ଯିବେ, ଲଡ଼ୁ ଗୋପାଳ ରଖିଥିବେ ତାଙ୍କ ସାମ୍ନାରେ କି ବିଷ୍ଣୁ ନାରାୟଣ ଯାହା ଫଟୋ ରଖିଛନ୍ତି ତାଙ୍କ ସାମ୍ନାରେ ଘିଅର ଦୀପ ଲଗାଇବେ, ଘିଅରେ ଟିକେ ହଳଦୀ ଟିକେ ଦେବେ। ହଳଦୀ ଦେବା ଦ୍ୱାରା ଆମ ଗୁରୁଗ୍ରହ ଷ୍ଟ୍ରଙ୍ଗ ରହିଥାଏ। ତାପରେ ଆପଣ ପାୱାରଫୁଲ୍ ମନ୍ତ୍ର, ଆମର ଯେଉଁ ଭଗବାନ ବିଷ୍ଣୁଙ୍କ ମନ୍ତ୍ର, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ ନମଃ, 108 ଥର ଆପଣ ଜପ କରିବେ। ଏଇଟା ସରିଲା। ତାପରେ ଆପଣ ଭଗବାନ ବିଷ୍ଣୁଙ୍କ ନାମ ନେଇ ବା ଶ୍ରୀହରିଙ୍କ ବିଷ୍ଣୁ ନାମ ନେଇ ଗୋଟେ ପେପରରେ, ଗୋଟେ ହଳଦିଆ ପେପରରେ ଆପଣ ୱିଶ୍ ଲେଖି ତାଙ୍କ ପାଦ ତଳେ ଅର୍ପଣ କରିଦେବେ। ଏଇଟା କଲା। ତାପରେ ଏଇଟା କରିସାରିଲା ପରେ ଆପଣ ତାପରେ ଘରେ ତାକୁ ଯେଉଁଠି ଆପଣ ସେ ୱିଶ୍କୁ ରଖିବେ, ସେ ଗୋଟେ ଦିନ ରହିବ। ତାପରେ ଆପଣ ଯେଉଁଠି ରଖିବା କଥା ରଖିବେ, ନା ସେଇଠି ବି ତାଙ୍କ ପାଦ ତଳେ ବି ରଖିଦେବେ, ଯେମିତି ନଜର ଆଉ କାହାର ପଡ଼ିବନି, ଭିତରେ ଗୋଟେ ରଖିଦେବେ। ହେଲା, ଏଇଟା ଗଲା ଗୋଟେ କଥା। ତାପରେ ବହୁତ ବଢ଼ିଆ ଦିନ ହେଉଛି 29 ତାରିଖ, 29 ଜାନୁଆରୀ। ଆମର 11 ପୋର୍ଟାଲ, 11 11 ପୋର୍ଟାଲ ଆସୁଛି। ଦେଖନ୍ତୁ, 29 9 2 11, ପୁଣି ଫାଷ୍ଟ ମନ୍ଥ, ଫାଷ୍ଟ ମାସ ହେଉଛି 1। ତାପରେ 2026, 2 2026, 2 2 4, 6 4 10, 1 ପ୍ଲସ୍ 0 କରିଦେଲେ ଆମର 1 ହେଉଛି। 11 11 ପୋର୍ଟାଲ, ଚାରିଟା 1 ଆସୁଛି, ମାନେ 11 11 ପୋର୍ଟାଲ ଆସୁଛି। ବହୁତ ପାୱାରଫୁଲ୍ ଦିନ, ବହୁତ ପାୱାରଫୁଲ୍ ରିଚୁଆଲ୍ସ ବି ସେଦିନ ଅଛି। ମୁଁ ବତାଉଛି, ଶୁଣନ୍ତୁ ତାର ଉପାୟ କେମିତି କରିବେ। ଆପଣ ଗୋଟେ ହଳଦିଆ ପେପର ଆଣିବେ। ହଳଦିଆ ପେପର, ନିଶ୍ଚିତ ଭାବରେ ହଳଦିଆ ପେପର ଆଣିବେ। କାଲି ଗୁରୁବାର ପଡ଼ୁଛି, ଆମେ ହଳଦିଆ ପେପର ଯେଉଁ ୱିଶ୍ ଲେଖିଲେ ଜଲ୍ଦି ମ୍ୟାନିଫେଷ୍ଟ ହୋଇଥାଏ। ଆଉ ଆପଣ ହଳଦିଆ ପେପର ଆଣିବେ, ହଳଦିଆ ପେପରରେ ଆପଣ ଶ୍ରୀ ହରି ବିଷ୍ଣୁଙ୍କ ନାମ ଲେଖିବେ, ଭଗବାନ ବିଷ୍ଣୁଙ୍କ ନାମ ଲେଖିବେ। ତାଙ୍କୁ ଫାଷ୍ଟ ପ୍ରାର୍ଥନା କରି, ପ୍ରେୟାର କରି, ଆପଣ ତାଙ୍କ ନାମ ନେଇ ଆପଣ ୱିଶଟାକୁ ଲେଖିବେ। Thank you so much Krishna, thank you so much Laddu Gopal, thank you so much Shri Hari Vishnu, ଏମିତି ଲେଖିବେ। ତାପରେ ଆପଣ ୱିଶ୍କୁ ଲେଖିବେ 11 11 ଟାଇମ୍ସ, 11 ଥର ଲେଖିବେ। ଗୋଟେ ୱିଶ୍କୁ 11 ଥର ଲେଖିବେ। ତାପରେ ଭଗବାନଙ୍କ ଚରଣ ତଳେ ଅର୍ପଣ କରିଦେବେ ସେ ୱିଶ୍କୁ। ସେ ୱିଶ୍ ପେପରକୁ ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ପୁଣି ସେ ପେପରକୁ ଆଣିବେ। ପେପରକୁ ଆଣି ସାରିଲା ପରେ ଆପଣ ସେ ଶୋଇବା ଯେଉଁଠି ଶୋଉଛନ୍ତି, ଶୋଇବା ପୂର୍ବରୁ ଜଷ୍ଟ 5 ମିନିଟ୍ ପୂର୍ବରୁ ଆପଣ 11 ଟାଇମ୍ସ ତାକୁ ପଢ଼ିବେ ଆଉ ଇଣ୍ଟେନସନ୍ କ୍ଲିୟର ରଖିବେ। ଆପଣ ଶୁଦ୍ଧ ଭାବନା, ଶୁଦ୍ଧ ବିଚାର ନେଇ ଆପଣ ଅଲରେଡ଼ି ସେ ଭଗବାନ ବିଷ୍ଣୁ ଆପଣଙ୍କର ୱିଶଟାକୁ ପୂରଣ କରିସାରିଛନ୍ତି, ସେମିତି ପୁରା ଭିଜୁଆଲାଇଜ୍ କରିବେ। ଆପଣ ମିଳିସାରିଛି, ଭଗବାନ ଆପଣଙ୍କୁ ବ୍ଲେସିଂ ଦେଇସାରିଛନ୍ତି, ଶ୍ରୀହରିଙ୍କ ବିଷ୍ଣୁ ଆପଣଙ୍କୁ ମିଳିସାରିଛି, ଆପଣଙ୍କୁ ୱିଶ୍ ମ୍ୟାନିଫେଷ୍ଟେସନ୍ ହେଇସାରିଛି, ମ୍ୟାନିଫେଷ୍ଟ ହେଇସାରିଛି, ଏମିତି ଭାବି ତାପରେ ତକିଆ ତଳେ ରଖିଦେବେ ଆଉ ଶୋଇବେ। ସକାଳୁ ଯେତେବେଳେ ଉଠୁଛନ୍ତି, ସେଇ ୱିଶ୍ ପେପରକୁ ଆପଣ ଯେଉଁ ଆପଣ ଫୁଲ କୁଣ୍ଡ ଅଛି, ସେ ତଳେ ମାଟିରେ ତାକୁ ପୋତିଦେବେ। ହେଲା, ଏତିକି କରନ୍ତୁ। ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି। ଓଁ ନମୋ ଭଗବତେ ବାସୁଦେବାୟ ତ ଆପଣ ଘରେ ସକାଳେ ଉଚ୍ଚାରଣ କରିବେ। ତାପରେ ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଆପଣ ଘିଅ ଦୀପ ଜଳେଇ ଆପଣ ଭଗବାନଙ୍କ ମହାମନ୍ତ୍ର, ଶ୍ରୀ ବିଷ୍ଣୁଙ୍କ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମନ୍ତ୍ରକୁ ତୁଳସୀ ଚଉରାରେ ବସି ଉଚ୍ଚାରଣ କରନ୍ତୁ, ଜପ କରନ୍ତୁ। 108 ଥର ଜପ କରନ୍ତୁ, ଦେଖିବେ ନିଶ୍ଚିତ 100% ସଫଳତା ପାଇବେ। ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣ ଯେଉଁ ଇଚ୍ଛା ପୂରଣ ହେଉନି, ଏତେ ଦିନ ଆପଣ କରୁଛନ୍ତି, ଆପଣ ମ୍ୟାନିଫେଷ୍ଟ ହେଇପାରୁନି, ଆପଣ ଇଚ୍ଛା ମନସ୍କାମନା ପୂର୍ଣ୍ଣ ହେଉନି, ଏଇ ଦିନ କରନ୍ତୁ। ଆସନ୍ତାକାଲି ଯେଉଁ ଏତେ ବଡ଼ ପାୱାରଫୁଲ୍ ଦିନ, ଏତେ ବଡ଼ ଏନର୍ଜିର ଦିନ, ଶକ୍ତିଶାଳୀ ଦିନ, ସେଇଦିନ କରନ୍ତୁ, ନିଶ୍ଚୟ ସଫଳତା ପାଇବେ। ଆଉ ଯେଉଁମାନେ ବ୍ରତ ତ କରୁଛନ୍ତି, ସେମାନେ ଜାଣିଛନ୍ତି, ଏଦିନ ଫାଷ୍ଟିଂ କରୁଛନ୍ତି, ଉପବାସ କରୁଛନ୍ତି। ଆଉ ଯେଉଁମାନେ କରୁନାହାନ୍ତି, ସେମାନେ କାଲି, ଆସନ୍ତାକାଲି ସାତ୍ୱିକ ଭୋଜନ କରନ୍ତୁ, ନିଶ୍ଚୟ ସଫଳତା ପାଇବେ। ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।